ଯୋଉ ବି କାଗଜ ଥିଲା ସବୁ ଛଡ଼େଇ ବ୍ଲକ ସାମ୍ନାରେ ଛଡ଼ାଛଡ଼ି କରି ମତେ ମାଡ଼ ମାରିକି ଖାଲି ଆଖି ସବୁ କରି ମୁହଁ ଫୁହଁ ସବୁ ଫଟେଇ ଦେଇଛନ୍ତି। ବହୁତ ମାଡ଼ ମାରି ମୋର ଛଡ଼େଇ ନେଇଛନ୍ତି।
ମହାସଂଘ ସମ୍ପାଦିକାଙ୍କୁ ପୂର୍ବତନ ବିଧାୟକଙ୍କ ଧମକ। ବ୍ଲକ ସମ୍ମୁଖରେ ମହାସଂଘ ଖାତା ଛଡ଼ାଇ ନିସ୍ତୁକ ମାଡ଼ ମାରିଲେ ମହାସଂଘ ସଭାପତି, ଯାହାର ଭିଡିଓ ଏବେ ଘୁରି ବୁଲୁଛି ମୋବାଇଲକୁ ମୋବାଇଲ। ପୂର୍ବତନ ବିଧାୟକଙ୍କ ଇଙ୍ଗିତରେ ମାଡ଼ ମାରିଲେ ମହାସଂଘ ସଭାପତି। ନ୍ୟାୟ ପାଇଁ ପୂର୍ବତନ ବିଧାୟକଙ୍କ ନାମରେ ଥାନାରେ ଏତଲା। ପୂର୍ବତନ ବିଧାୟକଙ୍କ ଧମକ ଅଡିଓ ଏବେ ଆମ ହାତରେ ହୋଇଛି କଏଦ। କଟକ ଜିଲ୍ଲାର ବାଙ୍କିର ପୂର୍ବତନ ବିଧାୟକ ପ୍ରଭାତ କୁମାର ତ୍ରିପାଠୀଙ୍କ ଇଙ୍ଗିତରେ ରତାଗଡ଼ ମହାସଂଘର ସମ୍ପାଦିକା ପ୍ରେମଲତା ସ୍ୱାଇଁଙ୍କୁ ଲୋକ ଲଗାଇ ବାଙ୍କି ବ୍ଲକ ସମ୍ମୁଖରେ ମାଡ଼ ମାରିବା ସହିତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଓ 10,000 ଟଙ୍କା ଛଡ଼ାଇ ନେବା ଅଭିଯୋଗ ଆଣି ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ ଓ ରତାଗଡ଼ ପଞ୍ଚାୟତର ମହିଳା ମହାସଂଘର ସଭାପତି ବନ୍ଦନା ବେହେରା ଓ ଏମ୍ବିକେ ସୁଜାତା ରାଉତଙ୍କ ସହିତ ବାଙ୍କି ବ୍ଲକ ବିଏଲସି ସଂଘମିତ୍ରାଙ୍କ ନାମରେ ବାଙ୍କି ଥାନାରେ ଦେଲେ ଏତଲା। ସେପଟେ ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀଙ୍କ ଧମକ ବାର୍ତ୍ତାଳାପ ଆମ ହାତରେ ହୋଇଛି କଏଦ।
ହ୍ୟାଲୋ।
ପ୍ରଣାମ ଆଜ୍ଞା।
ଆରେ କୁନି।
ଆଜ୍ଞା, ପ୍ରଣାମ।
ପ୍ରଣାମ ପ୍ରଣାମ। ତୁ କୋଉଠି ଅଛୁ?
ମୁଁ ଅଛି ବାଙ୍କିରେ।
ବାଙ୍କିରେ ଅଛୁ ତ?
ଆଜ୍ଞା।
ଆଚ୍ଛା, ଗାଁକୁ ଯାଇକି ସେ ପିଲାମାନଙ୍କ ରେଜଲ୍ୟୁସନ ଟା ଖାତାରେ ପ୍ରେସିଡେଣ୍ଟ ସେକ୍ରେଟାରୀ ଦସ୍ତଖତ କରି କରୁନ, ସେ ଦରମା ପାଇନାହାନ୍ତି 7-8 ମାସ ହେଲା।
ସିଏ ସାରେ ବୁଝୁନାହାନ୍ତି, ମୋ କଥା ବୁଝୁନାହାନ୍ତି, ସେ ଖାଲି ଇଆଡୁ ସିଆଡୁ।
ନାଇଁ, ସେ ତ ବିଡିଓ ମତେ କହିଲା, ଡିପିଏମ କହିଲା, ପ୍ରେସିଡେଣ୍ଟ ସେକ୍ରେଟାରୀ ଦରମା ଦସ୍ତଖତ କରିଦେଲେ ସେ ତାଙ୍କ ପଇସା ପାଇଯିବେ, ପରେ ତମ ଭିତରେ କଣ ବୁଝାବୁଝି ଅଛି ତାକୁ ବୁଝିବ।
କିଛି ବୁଝାବୁଝି କିଛି ନାହିଁ। ମୋ କହିବା କଥା ଆଜ୍ଞା, ସେମାନେ ଜଏଣ୍ଟ ଲେଟର ନେଇଛନ୍ତି, ଜଏଣ୍ଟ ଲେଟର ନେଇଛନ୍ତି। ସେମାନେ ଯୋଉମାନେ ହଉଛନ୍ତି ଇସି, ସେଇମାନେ ସିଆରପି, ସେଇମାନେ ପ୍ରେସିଡେଣ୍ଟ ହେଲେ ସେଇମାନେ ହଉଛନ୍ତି ସିଆରପି, ଆଉ ସିଏ ୱାର୍ଡ ମେମ୍ବର ଅଛନ୍ତି।
ନାଇଁ, ସେଗୁଡା ଅଲଗା ଲୋକ। ସେଇଟା ମୁଁ ମୋ ପିରିୟଡରେ ମୁଁ କରିଛି। ତୁ ଏତେ ନାଟକ ତା ଭିତରେ ପୁରା ନେଇ ଗଲେ ତୋର ଚାକିରି ବି ପଳେଇବ। କୋଉ ବୁଲୁ ଚକ୍ରବର୍ତ୍ତୀ କି କେହି ତତେ ରଖିବା କୋଉଠି ଯାଉଛୁ, କୋଉ ପରିଡ଼ା ପାଖକୁ ବୋଲି ଗାଁରେ ଶୁଣଉଛୁ। ମୁଁ ସେ ପରିଡ଼ା ମୋ ଘରେ 2 ଘଣ୍ଟା ବସିକି ଯାଏ। ସେ ଡରାନ୍ତି କଥା ଗୁଡାକ ଛାଡେ।
ଶୁଣନ୍ତୁ,
ତତେ ବିଡିଓ ଯେମିତି କହୁଛି, ତତେ ସେ ଡିପିଏମ କହୁଛି, କାଗଜରେ ଲେଖ, ସେ ଯେମିତି ଦରମା ପାଇବେ।
ମୁଁ ଡହରା
ତାଙ୍କ ଆପଏଣ୍ଟମେଣ୍ଟ କେମିତି ହେଲା, କିଏ ତାଙ୍କ ଆପଏଣ୍ଟମେଣ୍ଟ, ତୁ କଣ ତାଙ୍କ ଆପଏଣ୍ଟମେଣ୍ଟ ଅଥରିଟି? ତୁ କଣ ନବାବ?
ମୁଁ କଣ କହୁଛି କି ମୁଁ
ତାଙ୍କ ଦରମା ସେ ପାଇବା ଦରକାର। ତୁ ରିଜଲ୍ୟୁସନ ଖାତା ଲୁଚେଇଛୁ ବୋଲି ଏଫଆଇଆର ସେ ଦେବେ, ଥାନାରେ ଯାଇ ଘେରାଉ କରିବେ।
ରେଜୁଲେସନ ମୁଁ ରେଜୁଲେସନ ଖାତା ଲୁଚେଇଛି ବୋଲି ଏଫଆଇଆର ଦେବେ, ଦଉନାହାନ୍ତି। ଆପଣ କଣ ମତେ ଧମକ ଦଉଛନ୍ତି ନା କଣ?
ଲୁଚେଇ ନଉ, ତାଙ୍କ ରିଜଲ୍ୟୁସନ ଟା ନେଇକି ବିଡିଓ ପାଖରେ ଲେଖିଦେ। ତୁ ଆଉ ପ୍ରେସିଡେଣ୍ଟ ମିଶିକି ସାଇନ କର।
ନାଇଁ, ଆପଣଙ୍କୁ ସେମାନେ କଣ, ଆପଣଙ୍କୁ କଣ ସେମାନେ ଚୁଗୁଲଉଛନ୍ତି? ଆପଣ କିଛି ନ ବୁଝି ନ ସୁଝି ଆପଣ ମତେ କହୁଛନ୍ତି।
ସେମାନେ କିଛି କହୁନାହାନ୍ତି, ସେମାନେ କହୁଛନ୍ତି
ଆପଣ ଏଫଆଇଆର ମତେ ଧମକ ଦଉଛନ୍ତି, ଏଫଆଇଆର ସେ ଦଉନାହାନ୍ତି।
ସେମାନେ କହୁଛନ୍ତି ଆମ ଦରମାଟା ଆମେ ପାଇବା ଦରକାର 7 ମାସ ହେଲା। ଆମେ
ଦରମା ପାଇବାକୁ କିଏ ମନା କଲା? ଦରମା ପାଇବାରେ ମୁଁ କଣ ମନା କଲି?
ନାଇଁ, ବିଡିଓ କହୁଛନ୍ତି, ଡିପିଏମ କହୁଛନ୍ତି, ଯୋଉ ପ୍ରେସିଡେଣ୍ଟ ସେକ୍ରେଟାରୀ ତମର ଅଛି ପଞ୍ଚାୟତ ସଂଘ, ତା ଭିତରେ ଯଦି ପ୍ରେସିଡେଣ୍ଟ ସେକ୍ରେଟାରୀ ରିଜଲ୍ୟୁସନ କରିଦେବେ ଆମେ ଦରମା ଦେବୁ।
ପ୍ରେସିଡେଣ୍ଟ ସେକ୍ରେଟାରୀ ରେଜୁଲେସନ କରିବାକୁ କଣ ମୁଁ ମନା କଲି କି?
ହଁ?
ମୁଁ କଣ ମନା କରିଛି ରେଜୁଲେସନ କରିବାକୁ କି?
ଆଉ ଯଦି ମନା
ମୁଁ ଖାତା କଣ ରେଜୁଲେସନ କରିନି କି? ମୁଁ ଲେଖିନି ଖାତା?
ଶୁଣୁ, ଯଦି ରିଜଲ୍ୟୁସନ କରିଛୁ, ତମ ଗାଁର ଦି ଜଣ ଭଦ୍ରଲୋକ, ପ୍ରେସିଡେଣ୍ଟ ସରପଞ୍ଚ, ଏକ୍ସ ସରପଞ୍ଚ ଦି ଜଣଙ୍କୁ ଡାକିକି ତାଙ୍କୁ କରେଇଦେ ସେ ଦରମା ପା।
ନାଇଁ, ସେମାନେ ସେ ଶୁଣନ୍ତୁ, ସେମାନେ ଅଲରେଡି ମତେ ଧମକ, ଆପଣ ଯଦି ଧମକ ଦଉଛନ୍ତି, ସିଏ ବି ମତେ ଧମକ ଦେଇ ଗଲେ ଚଉବଣ୍ଡ ଗ୍ରୁପ ବସେଇକି ଆମେ ସେକ୍ରେଟାରୀ ବାହାର କରିଦେବୁ, ଆମେ ଅଲଗା ଖାତା କରିବୁ। ସେ ଅଲରେଡି ଅଲଗା ଖାତା କରିଛନ୍ତି, ଅଲରେଡି ଅଲଗା ଖାତା କରିଛନ୍ତି।
କାଇଁ ଗୁଡାଏ ଗପୁଛୁ କହିଲୁ? କେହି କାହାକୁ ବାହାର କରିବାର ନାହିଁ। କାମଟା ସ୍ମୁଥଲି ହବା ଦରକାର। ଯେ ଯାହା ପୋଜିସନରେ ଯିଏ ଅଛ, ତମେ ତ ପୋଜିସନରେ ରୁହ, ସମସ୍ତେ ସମସ୍ତଙ୍କ କାମ କର। କିଛି କେହି କାହାକୁ ବାହାର କରୁନି, କେହି କାହାକୁ ଧମକ ବି ଦଉନି। କିନ୍ତୁ
ସେ ମତେ, ଆପଣ ବୁଝୁନାହାନ୍ତି, ମତେ ସେ ଧମକ ଦେଇକି ମତେ ରେଜୁଲେସନ କରି ସିଡିପି ଅଫିସରେ ବସିକି ଧମକ ଦଉଛନ୍ତି, ମୋ ସାଙ୍ଗେ ଝଗଡା କରୁଛନ୍ତି। ଆପଣ କଣ, ଆପଣଙ୍କୁ କିଏ କଣ କଲେ? ଆପଣ ଠିକ ଜିନିଷଟା ବୁଝନ୍ତୁ, ଜାଣନ୍ତୁ, ତାପରେ ମତେ କହିବେ। ମୁଁ ଭୁଲ ଆଜି ପର୍ଯ୍ୟନ୍ତ କରିନି।
ମୁଁ ବୁଝାବୁଝି କରିବାର ନାହିଁ। ମୁଁ ଚାହେଁ ଗୋଟେ କଥା, they must get their payment. ସେଥିପାଇଁ ଯାହା ତୋର ସେକ୍ରେଟାରୀ ହିସାବରେ କରିବା କଥା ତାକୁ କରିକି ମତେ ଜଣା, ଏତିକି ହେଲା କଥା।
ହଁ, ମୋ କର୍ତ୍ତବ୍ୟ ମୁଁ କରୁଛି, ମୋ କର୍ତ୍ତବ୍ୟରେ ମୁଁ ତ ହେଳା କରୁନି।
କରିକି ଜଣା। ତତେ ଗୋଟେ ଅବାସ୍ତବରେ ଅପାତ୍ରରେ ଦାନ ହେଇଗଲା, ତୁ ତ ଲୋକଙ୍କୁ ହଇରାଣ କରୁଛୁ।
ମୁଁ ହଇରାଣ ଆଜ୍ଞା କରୁଛି? ମୁଁ ହଇରାଣ କରୁଛି ନା ମତେ ଧମକ ଦେଇକି ମତେ ହଇରାଣ କରୁଛନ୍ତି?
ସେ କାହିଁ ଧମକ ଦବାକୁ ଯିବ? ତାଙ୍କର କଣ କହିବାର ଅଛି? ତାଙ୍କ ପଇସା ପାଇଲେ ସେ ତାଙ୍କ ବାଟେ ବାଟେ ଯିବେ। ତୁ ତୋର ସେକ୍ରେଟାରୀ ତୋ କାମ କରିବୁ।
ଏଟା ବୁଝିକି ତାଙ୍କର କରିଦେ। ତୁ ଡାକିଦେ ମାନସକୁ, ବିଜୟକୁ ଡାକିକି ତାଙ୍କ ଆଗରେ ତାଙ୍କର କରିଦେ।
ସେପଟେ ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି ମହାସଂଘର ସମ୍ପାଦିକା ପ୍ରେମଲତା। ପୂର୍ବତନ ବିଧାୟକ ଧମକ ଦେବା ସହିତ ତାଙ୍କର ପ୍ରରୋଚନାରେ ଜନଗହଳି ସ୍ଥାନରେ ଅର୍ଥାତ୍ ବିଡିଓଙ୍କର କାର୍ଯ୍ୟାଳୟ ସମ୍ମୁଖରେ ମହାସଂଘର ସଭାପତି ବନ୍ଦନା ଓ ଏମ୍ବିକେ ସୁଜାତା ପ୍ରଥମେ ମୋର ମହାସଂଘ ଖାତା ଛଡ଼ାଇବା ଓ ତାପରେ ନିସ୍ତୁକ ମାଡ଼ ମାରି ଲହୁଲୁହାଣ କରିଥିବା ଅଭିଯୋଗ କରିଛନ୍ତି ପ୍ରେମଲତା, ଯାହାର ଭିଡିଓ ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ଏବେ ମୋ ପରିବାର ଓ ଖୋଦ୍ ପ୍ରେମଲତା ସ୍ୱାଇଁଙ୍କର ଜୀବନ ପ୍ରତି ବିପଦ ରହିଛି ବୋଲି ଆଣିଛନ୍ତି ଅଭିଯୋଗ। ତୁରନ୍ତ ମୋତେ ନ୍ୟାୟ ଦିଅନ୍ତୁ ଓ ମୋ ପରିବାରକୁ ସୁରକ୍ଷା ଦେବା ପାଇଁ ବ୍ୟାକୁଳ ନିବେଦନ କରିଛନ୍ତି ପ୍ରେମଲତା।
ମୋ ନାଁ ହେଲା ପ୍ରେମଲତା ସ୍ୱାଇଁ। ମୁଁ ରତାଗଡ଼ ପଞ୍ଚାୟତର ମହାସଂଘର ସେକ୍ରେଟାରୀ। ମୁଁ
ଗତକାଲିର ଘଟଣା କ'ଣ ହେଇଛି?
କାଲି ଘଟଣା, ମୋତେ ଆମର ଯେଉଁ ରତାଗଡ଼ ପଞ୍ଚାୟତରେ ସିଆର୍ପି ଏମ୍ବିକେ ଯେଉଁ ପୋଷ୍ଟିଂର ଲେଟରରେ ମୋତେ ଧମକ ଦିଆହେଇକି ସାଇନ୍ କରେଇଥିଲେ। କିନ୍ତୁ ସେମାନଙ୍କ ପ୍ରପୋଜାଲରେ ସାଇନ୍ କରିବା ପାଇଁ ମୋତେ କାଲି ଡକାଯାଇଥିଲା। ତା ପୂର୍ବରୁ 10 ତାରିଖ ଦିନ ପ୍ରଭାତ ତ୍ରିପାଠୀ, ପୂର୍ବତନ ବିଧାୟକ, ବର୍ତ୍ତମାନ ବିଧାୟକଙ୍କ ବାପା, ମୋତେ ଧମକ ଦେଇଥିଲେ। ସେଥିପାଇଁ ତାଙ୍କ ଧମକରେ ମୁଁ ଡରିକି, ମୋତେ ଡାକିଥିଲେ ଆସିକି ଧମକ, ମୁଁ ଯେଉଁ ପ୍ରପୋଜାଲରେ ସାଇନ୍ କରିବାକୁ, ମୁଁ ସାଇନ୍ କଲି ନାହିଁ। ଯେହେତୁ ଇଲିଗାଲରେ ମୁଁ ସାଇନ୍ କଲି ନାହିଁ। ମୁଁ ସାଇନ୍ କଲିନି ବୋଲି ମୋତେ ଅଫିସରଙ୍କ ଦ୍ୱାରା ଚକ୍ରାନ୍ତ କରି ସେ ମହାସଂଘର ପ୍ରେସିଡେଣ୍ଟ ଆଉ ଏମ୍ବିକେ ମୋତେ ମହାସଂଘ ପ୍ରେସିଡେଣ୍ଟ ଖାତା ଫାତା ଛଡ଼େଇ, ମୋର 10,000 ଟଙ୍କା ଥିଲା, ମୋ ସ୍ୱାମୀ ଦେଇଥିଲେ ଆଣିକି କାଲି ମୋତେ, ମୋ ଖାତା ବି ଦେଇଥିଲା, ବହୁତ ପ୍ରକାର ମୋର ଜରୁରୀ କାଗଜ ଥିଲା, ସବୁ ଛଡ଼େଇ ବ୍ଲକ ସାମ୍ନାରେ ଛଡ଼ାଛଡ଼ି କରି ମୋତେ ମାଡ଼ ମାରିକି ଖାଲି ମୋ ଆଖି ସବୁ କରି ମୁହଁ ଫୁହଁ ସବୁ ଫଟେଇ ଦେଇଛନ୍ତି। ବହୁତ ମାଡ଼ ମାରି ମୋର ଛଡ଼େଇ ନେଇଛନ୍ତି।
ସେ କ'ଣ ପ୍ରଭାତ ତ୍ରିପାଠୀଙ୍କ ଇଏରେ ସେ ହେଇଛି ଘଟଣା ମାଡ଼?
ହଁ, ମୁଖ୍ୟ ହେଉଛନ୍ତି ପ୍ରଭାତ ତ୍ରିପାଠୀ। ସିଏ ମୋତେ ଧମକ ଦେଇଥିଲେ।
କଣ କହିଲେ ଧମକ ଦେଇ?
ମୋ ଧମକ ଦେଇ କହିଲେ, ମୋ ପିରିୟଡ଼ରେ ଏସବୁ କାମ ହେଇଛି, ତୁ କ'ଣ ନବାବ, ତୁ ମୋ କଥାରେ ମୁଁ ଯାହା କହୁଛି ତୁ ସେଇଆ କରିବୁ, ନ କରିବୁ ଯଦି ତୋତେ ବାହାର କରାହେଇଯିବ, ନହେଲେ ତୋତେ ତୋ ନାଁରେ କେସ୍ ହେବ। ବର୍ତ୍ତମାନ ମୁଁ ଆଶ୍ରୟ ନେଇଛି, ଆଇନର ଆଶ୍ରୟ ନେଇଛି ଆଉ ମୋର ସରକାରଙ୍କୁ ମୁଁ ଜଣାଉଛି, ମୋତେ ଏତେ ନ୍ୟାୟ ମିଳୁ। ମୁଁ ବର୍ତ୍ତମାନ
ପ୍ରଭାତ ତ୍ରିପାଠୀଙ୍କ ନାଁ ଅଭିଯୋଗରେ ଲେଖିଛନ୍ତି?
ହଁ, ଲେଖିଛି। ମୁଁ ଯୋଉ ଯିଏ ମୋତେ ମାଡ଼ କାଲି ମାରିଛନ୍ତି ବୋଲି ଲେଖିଛି, କିନ୍ତୁ ପୂର୍ବରୁ ସେମାନେ ଏମିତି କରିଛନ୍ତି ବୋଲି ଅଭିଯୋଗ ମୁଁ ଦେଇଛି। ଆହୁରି ପୁଣି ମୋତେ କାଲି ଆହୁରି ଲୋକ ଲଗେଇକି ଧମକ ଦେଇଛନ୍ତି ମୋତେ ମାରିଦେବାକୁ, ମୁଁ କାହିଁକି ଏଫଆଇଆର ଦେଲି ବୋଲି। ବର୍ତ୍ତମାନ ମୁଁ କ'ଣ କରିବି? ବର୍ତ୍ତମାନ ମୁଁ ମୋ ଜୀବନ ମୋତେ ବିପଦ, ମୁଁ ନିରୀହ ଲୋକ, ମୁଁ କ'ଣ କରିବି? ମୁଁ ସରକାରଙ୍କୁ ଜଣାଉଛି, ମୋତେ ନ୍ୟାୟ ଦିଅନ୍ତୁ।
ସେପଟେ ଅଭିଯୋଗ ଉପରେ ପ୍ରଭାତ ତ୍ରିପାଠୀଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ଫୋନରେ ସେ କହିଥିଲେ, ଏହି ଘଟଣା ସମ୍ବନ୍ଧରେ ମୁଁ କିଛି ଜାଣିନାହିଁ।
ଆମର କେଦାରଚନ୍ଦ୍ର ସ୍ୱାଇଁ, ମୁଁ ରତାଗଡ଼ ଗ୍ରାମର ଲୋକ।
କ'ଣ ଅଭିଯୋଗ କ'ଣ ରହିଛି?
ଅଭିଯୋଗ, କାଲି ମୋ ସ୍ତ୍ରୀ, ମୁଁ ନିରୀହ ଲୋକ, ମୁଁ ଖଟି ଖାଇକି, ଆମେ ଖଟିଲେ ଖାଉ, ନ ଖଟିଲେ ନ ଖାଉ। ମୋ ସ୍ତ୍ରୀ କାଲି ମାଡ଼ ଖାଇ ହତ୍ୟା କରିଛି। ଏଇ ଯେଉଁ ଆମ ପଞ୍ଚାୟତର ପ୍ରେସିଡେଣ୍ଟ ବନ୍ଦନା ବେହେରା ଏମଏଲଏଙ୍କ ଧମକ ଦେଇଛନ୍ତି ଆମକୁ, କହିଲେ ତମେ ଯାହା କରିବ ଦସ୍ତଖତ କରିବ କରିବ, ନହେଲେ ନାହିଁ ଆମକୁ ତମକୁ ଚାକିରିରୁ ବାହାର କରାଯିବ, ତମକୁ ନହେଲେ ତମ ନାଁରେ କେସ୍ କରିବୁ। ଆମେ ବିପଦରେ ଅଛୁ, ଆମକୁ ନ୍ୟାୟ ମିଳୁ। ଆଉ ଆମେ ଆଶା କରୁଛୁ ଯେ ଗଭର୍ଣ୍ଣମେଣ୍ଟ ଆମକୁ ନ୍ୟାୟ ଦେବ।
ଭାଗୀରଥ ନାୟକ, ଆଡ଼ଭୋକେଟ୍, ବାଙ୍କି।
କଣ କହିବେ, ବାଙ୍କି ଅଞ୍ଚଳରେ ଦୁଇ ଜଣ ମହିଳା ଗଣ୍ଡଗୋଳ ହଉଛନ୍ତି, ମାଡ଼ଗୋଳି ହଉଛନ୍ତି ରାସ୍ତା ଉପରେ, ଆପଣ କୋର୍ଟ ପାଖରେ ଅଛନ୍ତି?
କାଲିର ଯେଉଁ ଘଟଣା ଅଛି, ସେଥିପାଇଁ ମୁଁ ନିନ୍ଦା କରୁଛି। ଏଇଟା ବଡ଼ ନିନ୍ଦନୀୟ ଘଟଣା। ଏଠି ବର୍ତ୍ତମାନ ଚକ୍ରାନ୍ତ କରି ପୂର୍ବତନ ବିଧାୟକ ଯେ ପ୍ରଭାତ ତ୍ରିପାଠୀ, ତାଙ୍କ ଚକ୍ରାନ୍ତ ଇଶାରାରେ କାଲି ଯେଉଁ ମାଡ଼ ମରା, ସର୍ବସାଧାରଣ ମାଡ଼ ମରାଗଲା, ଆଉ ସେଥିପାଇଁ ବହୁତ ମୁଁ ନିନ୍ଦା କରୁଛି।
କଣ ଚାହୁଁଛନ୍ତି?
ଚାହୁଁଛି ଯେ ପ୍ରକୃତ ସେ ମହିଳା ପ୍ରକୃତ ନ୍ୟାୟ ପାଇବା ଦରକାର ଅଛି।
ବାଙ୍କିରେ କଣ ପ୍ରଭାତ ତ୍ରିପାଠୀ ଆତଙ୍କରାଜ କରୁଛନ୍ତି ନା କଣ?
ହଁ, ଚାଲିଛି ସେଭଳି। ବିଜେଡ଼ିର ବର୍ତ୍ତମାନ ବି କଳା ସାମ୍ରାଜ୍ୟ ହଟିନି, ଚାଲିଛି ସେଭଳି ଚାଲିଛି।
ଏଇ ପ୍ରଭାତଙ୍କର କଣ ଆତଙ୍କ ନା କଣ?
ହଁ, ପ୍ରଭାତଙ୍କର ଏଇ ଆତଙ୍କ ଏକ ପ୍ରକାର।
ପୋଲିସ କିଭଳି ନ୍ୟାୟ ଦରକାର?
ପୋଲିସ ତାଙ୍କୁ ନିହାତି ଆରେଷ୍ଟ କରିବା ଦରକାର ଅଛି। ସେ ଲୋକମାନେ ଯାହାକୁ ମାଡ଼ ମାରିଛନ୍ତି, ଆରେଷ୍ଟ କରିବା ଦରକାର ଅଛି।
ପ୍ରଭାତ ପ୍ରତି?
ତାଙ୍କ ପ୍ରତି ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ।
ତେବେ ଏହି ଘଟଣାରେ ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି, ତାହା ଦେଖିବା ପାଇଁ ବାକି ରହିଲା। କଟକରୁ କ୍ରାଇମ୍ ରିପୋର୍ଟରଙ୍କ ରିପୋର୍ଟ, କେଟିଭି ନ୍ୟୁଜ୍।